ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ହୋଲି ସ୍ପେଶାଲ ଏକ ଆମର ଟ୍ରେଡ଼ିସନାଲ୍ ମିଠା ଅଙ୍ଗୁର ରସମଲାଇ ବା ଛୋଟ ଛୋଟ ରସମଲାଇ, ଯାହା ଖାଇବା ପାଇଁ ଯେତେ ଟେଷ୍ଟି ଥାଏ, ଘରେ ବନେଇବା ମଧ୍ୟ ସେତିକି ସହଜ। ଆସନ୍ତୁ ଦେଖିବା କିପରି ସହଜ ସରଳ ଭାବରେ ମୁଁ ପ୍ରସ୍ତୁତ କରୁଛି ଅଙ୍ଗୁର ରସମଲେଇ ବା କ୍ଷୀର ସାଗର। ଦେଖନ୍ତୁ, କ୍ଷୀର ସାଗର ପ୍ରସ୍ତୁତ କରିବାର ଯେଉଁ ଅଙ୍ଗୁର ଆମେ ସବୁ ବନେଇବା ବା ଛୋଟ ରସଗୋଲା, ସେଥିପାଇଁ ଏଠି ମୁଁ ନେଇଯାଇଛି 1 ଲିଟର କ୍ଷୀର। କ୍ଷୀରକୁ ଏମିତି ଘାଣ୍ଟି ଘାଣ୍ଟି ଆମେ ଫୁଟିବା ପାଇଁ ରଖିବା। କ୍ଷୀରକୁ ଘାଣ୍ଟୁଥିଲେ ସେଥିରେ ସର ପଡ଼ିନଥାଏ ଓ ଭଲ ଛେନା ପ୍ରସ୍ତୁତ ହୋଇଥାଏ। କ୍ଷୀର ଏଠି ଫୁଟିଗଲାଣି। ଏବେ ଆମେ ସେଥିରେ ଲେମ୍ବୁ ରସ ବା ଭିନେଗାର ଦେଇ ଏହାକୁ ଛିଡ଼ାଇ ନେବା। ଏଠି ମୁଁ ଭିନେଗାରର ୟୁଜ୍ କରିଛି। ଦେବା ପ୍ରଥମେ ଗୋଟିଏ ବଡ଼ ଚାମଚ ଭିନେଗାର ଓ ଭଲ ଭାବରେ କ୍ଷୀରକୁ ମିଶାଇ ନେବା। 1 ଲିଟର କ୍ଷୀରରେ ଏଠି ମୋର 2 ଚାମଚ ଭିନେଗାରର ୟୁଜ୍ ହେଲା। ଭିନେଗାର ଯଦି ଭଲ ଥାଏ, ତାହେଲେ 1 ଲିଟର କ୍ଷୀରରେ 2 ଚାମଚ ଭିନେଗାର ଦରକାର ପଡ଼ିଥାଏ। ଯଦି ଭିନେଗାର ଭଲ କ୍ୱାଲିଟିର ହୋଇନଥାଏ, ତାହେଲେ କ୍ଷୀର ଛିଡ଼ାଇବାରେ ଅସୁବିଧା ହୋଇଥାଏ। ସେଥିପାଇଁ ସବୁବେଳେ ଭଲ ଭିନେଗାର ନେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଠି 2 ଚାମଚ ଭିନେଗାର ଦେଇ ମୋର କ୍ଷୀର ଭଲ ଭାବରେ ଛିଡ଼ିଗଲାଣି, ଛେନା ଅଲଗା ହୋଇଗଲାଣି ଓ କ୍ଷୀରର ପାଣି ଅଂଶ ସବୁ ଅଲଗା ହୋଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ଛେନାକୁ ଛାଣି ନେବା। ଏମିତି ଏକ ଛଣା ରଖିଦେବା, ତାପରେ ଗୋଟେ ସଫା କପଡ଼ା ଦେଇଦେବା। ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ଛେନାକୁ ସବୁ ଏଠି ଢାଳି ନେବା। ଛେନା ତିଆରି ପରେ ସାଙ୍ଗେ ସାଙ୍ଗେ ଏହାକୁ ଆମେ ଥଣ୍ଡା ପାଣିରେ ଧୋଇଦେବା, ଯାହାଦ୍ୱାରା ଛେନାଟି ଆମର ପୁରା ସଫ୍ଟ ବନିବ ଓ ସେଥିରେ ଥିବା ଲେମ୍ବୁ ବା ଭିନେଗାରର ଖଟା ଅଂଶ ବି ଚାଲିଯିବ, ଯାହାଦ୍ୱାରା ମିଠାଟି ବି ଆମର ବହୁତ ଟେଷ୍ଟି ବନିବ। ଦେଖନ୍ତୁ, ଏହିପରି 2, 3, 4 ଥର ପାଣି ଦେଇ ଭଲ ଭାବରେ ଧୋଇଦେବା ଆମେ ଛେନାକୁ। ତାପରେ ଛେନାକୁ ଆମେ କଭର କରିନେବା ଓ ସେଥିରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରିବା ପାଇଁ ଏକ ଭାରି ଜିନିଷ ରଖି ପ୍ରେସ୍ କରି ରଖିନେବା ଅଧଘଣ୍ଟା ପାଇଁ, ଯାହାଦ୍ୱାରା ସେଥିରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଏଇ ଛେନା ପାଣିରେ ବହୁତ ସାରା ଭିଟାମିନ୍ ଥାଏ, ସେଥିପାଇଁ ଏହାକୁ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ଏଥିରେ ଅଟା ଚକଟନ୍ତୁ, ତରକାରୀରେ, ଡାଲିରେ ୟୁଜ୍ କରନ୍ତୁ। ଏବେ ମୁଁ ଏଠି ନେଇଯାଇଛି ପୁଣି 1 ଲିଟର କ୍ଷୀର। ଏଇ କ୍ଷୀରକୁ ଆମେ ସିଝେଇ ସିଝେଇ, ଫୁଟେଇ ଫୁଟେଇ ପୁରା ବହଳା କରି 250 ଏମ୍ଏଲ୍ର କରିନେବା, ଯାହାଦ୍ୱାରା ଏହା ବହୁତ ବଢ଼ିଆ ରାବିଡ଼ି ବନିଯିବ ଆମର ଅଙ୍ଗୁର ରସମଲେଇ ବା କ୍ଷୀର ସାଗର ପାଇଁ। ଦେଖନ୍ତୁ, କ୍ଷୀର ଏଠି ଫୁଟିଲାଣି। ଏବେ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋ କରିଦେବା, ଯାହାଦ୍ୱାରା ବହୁତ ବଢ଼ିଆ ସର ପଡ଼ିବ କ୍ଷୀର ଉପରେ ଓ ବହୁତ ଲଚ୍ଛାଦାର ରାବିଡ଼ି ପ୍ରସ୍ତୁତ ହେବ ଆମର। ଏହିପରି ଭାବରେ ଫୁଟାଇ ଫୁଟାଇ କ୍ଷୀରକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଦେଇଦେଇଛି କିଛି କେଶର, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଓ ବହୁତ ବଢ଼ିଆ ବାସ୍ନା ଆସିବ ଆମର ଅଙ୍ଗୁର ରସମଲେଇରେ। ଏହିପରି ଭାବରେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଫୁଟି ଏହା ଗାଢ଼ା ହୋଇଗଲେ, ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଏଥିରେ ୟୁଜ୍ କରିବା ମିଠା। କ୍ଷୀରସାଗର ନର୍ମାଲ ଅଳ୍ପ ମିଠା ହୋଇଥାଏ, ସେଥିପାଇଁ ଏଠି ମୁଁ ଦେଇଛି 4 ଚାମଚ ଚିନି ଓ ବହୁତ ବଢ଼ିଆ ଫ୍ଲେଭର ପାଇଁ ଦେଇଦେଇଛି ଦୁଇଟି ଗୁଜୁରାତି। ଆପଣମାନେ ଚାହିଁଲେ ଗୁଜୁରାତିର ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏହିପରି ଭାବରେ ଗୁଜୁରାତିକୁ ଦେଇ ଆଉ ଟିକେ ଗାଢ଼ା ହେବା ପାଇଁ ଆମେ ଛାଡ଼ିଦେବା। ଏହି ସମୟ ଭିତରେ ଆମେ ପ୍ରସ୍ତୁତ କରିବା ରସଗୋଲା ବା ଛୋଟ ଛୋଟ ଅଙ୍ଗୁର ରସଗୋଲା। ଦେଖନ୍ତୁ, ଛେନା ଏଠି ମୁଁ ନେଇଗଲି। ଏହାକୁ ଆମେ ଏବେ ଭଲ ଭାବରେ ଚକଟିକି ସ୍ମୁଥ୍ ବନେଇ ନେବା। ଛେନା ଆମର ସଫ୍ଟ ବନିଛି ଓ ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ପାପୁଲି ସାହାଯ୍ୟରେ ଚକଟି ନେବା, ଯାହାଦ୍ୱାରା ଛେନାଟି ପୁରା ସଫ୍ଟ ବନିଯିବ। ଛେନା ଯେତେ ସଫ୍ଟ ବନିବ, ରସଗୋଲା ମଧ୍ୟ ଆମର ସେତେ ସଫ୍ଟ ଓ ସ୍ୱାଦିଷ୍ଟ ବନିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଆମେ ଛେନାକୁ ଚକଟି ନେବା। ଛେନା ଏଠି ପୁରା 4ରୁ 5 ମିନିଟ୍ ଚକଟି ହେଇଗଲାଣି। ଛେନା ପୁରା ଚିକଣ ହେଇଗଲାଣି। ଏବେ ଆମେ ସେଥିରେ ଦେବା ହାଫ୍ ଚାମଚ ଆରାରୁଟ୍ ପାଉଡ଼ର।
ଯାହାଦ୍ୱାରା ବହୁତ ସଫ୍ଟ ସଫ୍ଟ ବନିବ ଆମର ରସଗୋଲା ଓ ବିଲକୁଲ ବି ଭାଙ୍ଗିବ ନାହିଁ। ଏହିପରି ଅଳ୍ପ ଟିକେ ବହୁତ, ଦେଖନ୍ତୁ, ଏତିକି ସାରା ଛେନାରେ ମୁଁ ଦେଇଛି ମାତ୍ର ହାଫ୍ ଚାମଚ ରସଗୋଲା। ଏଇ ରସଗୋଲା ଆମେ ଏବେ ସବୁ ବନେଇ ନେବା। ବହୁତ ଛୋଟ ଛୋଟ ବନେଇବା, କାରଣ ରସଗୋଲା ଶିରାରେ ଗଲା ପରେ ସାଇଜରେ ଡବଲ ହୋଇଯାଇଥାଏ। ଏବେ ଦେଖନ୍ତୁ, ଏମିତି ଛୋଟ ଛୋଟ କରି ମୁଁ ସବୁ ରସଗୋଲାକୁ ପ୍ରସ୍ତୁତ କରିନେଉଛି। ଆଗରୁ ମୋ ଚ୍ୟାନେଲରେ ପ୍ରେସର କୁକରରେ କେମିତି କମ୍ ସମୟରେ ସ୍ୱାଦିଷ୍ଟ ରସଗୋଲା ବନେଇ ହେବ, ତା'ର ରେସିପି ମୁଁ ସେୟାର କରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ସବୁ ରସଗୋଲା ରେଡ଼ି ହେଇଗଲା। ଏଠି ମୁଁ ନେଇଗଲି ଗୋଟେ କପ୍ ଚିନି ଓ ସେମ୍ କପ୍ରେ ମାପିକି ନେଇଗଲି 4 ଗିନା ପାଣି। ଯେତିକି ଚିନି ନେବେ, ତା'ର 4 ଗୁଣା ପାଣି ଦେବା, ଯାହାଦ୍ୱାରା ବେଶୀ ଗାଢ଼ା ଶିରା ବନିବ ନାହିଁ, ପରଫେକ୍ଟ ରସଗୋଲାର ଶିରା ବନିବ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ଭଲ ଭାବରେ ଫୁଟିଲେ ହାଇ ଫ୍ଲେମ୍ରେ ରଖି ହିଁ ଆମେ ଗୋଟିଏ ଗୋଟିଏ ରସଗୋଲା ପକାଇବା। ଏକା ସାଙ୍ଗରେ ସବୁ ରସଗୋଲାକୁ ପକାଇବା ନାହିଁ। ଯଦି ଏକା ସାଙ୍ଗରେ ସବୁ ରସଗୋଲା ପକାଇଦେବା, ତାହେଲେ ଆମର ଯେତେ ତାପମାନ ଥିବ ତାହା କମିଯିବ ଓ ରସଗୋଲା ଭଲସେ ଫୁଲିବ ନାହିଁ। ଆମେ ସବୁ ଗୋଟି ଗୋଟି କରି ପକାଇଦେବା, ତାପରେ କଭର କରି 5 ମିନିଟ୍ ଫୁଟାଇବା। ଦେଖନ୍ତୁ, 5 ମିନିଟ୍ ଭିତରେ କେତେ ବଢ଼ିଆ ସେ ଫୁଲିଗଲାଣି ଆମର ରସଗୋଲା ସବୁ। ଆକୁ ଆମେ ଏମିତି ହାଲକା ହାତରେ ଟିକେ ଘାଣ୍ଟି ନେବା। ବେଶୀ ଜୋରସେ ଘାଣ୍ଟିବେ ନାହିଁ, ବହୁତ ସଫ୍ଟ ଅଛି ରସଗୋଲା, ଭାଙ୍ଗିଯିବାର ଚାନ୍ସ ଥାଏ। ଏବେ ପୁଣି 5 ମିନିଟ୍ କଭର କରି ସିଝେଇବା। ଟୋଟାଲ 10 ମିନିଟ୍ ଆମେ ଏହାକୁ ସିଝାଇ ନେବା। ଦେଖନ୍ତୁ, 10 ମିନିଟ୍ ଭିତରେ ବହୁତ ବଢ଼ିଆ ସେ ବନିଗଲାଣି ଆମର ଅଙ୍ଗୁର ରସଗୋଲା। ଏବେ ଆମେ ଏଇ ସବୁ ରସଗୋଲାକୁ ଛୋଟ ଗୋଟେ ଛଣାରେ ଛାଣି ବାହାର କରିଦେବା, ଯାହାଦ୍ୱାରା ସେଥିରେ ଥିବା ଏକ୍ସଟ୍ରା ଚିନି ପାଣି ବାହାରିଯିବ ଓ କମ୍ ମିଠା ଓ ଟେଷ୍ଟି ୟମି କ୍ଷୀରସାଗର ବା ଅଙ୍ଗୁର ରସମଲେଇ ଆମର ରେଡ଼ି ହୋଇଯିବ। ଏବେ ରସଗୋଲା ବହୁତ ସଫ୍ଟ ଅଛି, ସେଥିପାଇଁ ସ୍ଲୋ ହାତରେ ସବୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ କ୍ଷୀର ଆମର ବହୁତ ବଢ଼ିଆ ସେ ଫୁଟି ଗାଢ଼ା ବନିଗଲାଣି। ଦେଖନ୍ତୁ, କେତେ ସାରା ସର ପଡ଼ି କେତେ ଗାଢ଼ା ଗାଢ଼ା କ୍ଷୀର ଆମର ପ୍ରସ୍ତୁତ ହୋଇଛି। ଏବେ ଏଇ ରାବିଡ଼ିରେ ଆମେ ପକାଇ ନେବା ବନେଇ ରଖିଥିବା ଅଙ୍ଗୁର ରସଗୋଲାକୁ ଓ ଭଲ ଭାବରେ ଧୀରେ ଧୀରେ ଟିକେ ମିଶାଇ ନେବା ଓ ଏହାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇ ରସଗୋଲା ଭିତରେ ରାବିଡ଼ିର କ୍ଷୀର ଅଂଶ ଭଲ ଭାବରେ ଆସିଯିବ ଓ ପୁରା ଟେଷ୍ଟି ୟମି ବନିଯିବ ଆମର ଅଙ୍ଗୁର ରସମଲାଇ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଅଙ୍ଗୁର ରସମଲାଇ। ଏବେ ଆମେ ଏଥିରେ ଦେଇଦେବା କିଛି ଡ୍ରାଏ ଫ୍ରୁଟ୍ସ। ଏଠି ମୁଁ ନେଇଛି କିଛି କାଜୁ, ପିସ୍ତା ଓ ଆଲମଣ୍ଡ। ସବୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏମିତି ଦେଇ ଆଉ 2 ମିନିଟ୍ ଫୁଟାଇଦେବା। ରେଡ଼ି ହେଇଯିବ ଆମର ଅଙ୍ଗୁର ରସମଲାଇ। ଏହାକୁ ଥଣ୍ଡାରେ ବା ଗରମ ଉଭୟରେ ଖାଇବା ପାଇଁ ଭଲ ଲାଗିଥାଏ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଏହାକୁ ଖାଆନ୍ତୁ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ସେ ଥଣ୍ଡା ହୋଇଗଲାଣି ଆମର ଅଙ୍ଗୁର ରସମଲେଇ। କେମିତି ପୁରା ଗୋଟା ଗୋଟା ହୋଇ କେତେ ସୁନ୍ଦର ଟେଷ୍ଟି ଆମେ ପ୍ରସ୍ତୁତ ହୋଇଛି। ଏଇ ହୋଲିରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏଇ ଟେଷ୍ଟି ୟମି ଅଙ୍ଗୁର ରସମଲେଇକୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ ଓ ଆପଣମାନଙ୍କୁ ଆଗରୁ ମୋ ତରଫରୁ ହାପି ହୋଲି। ସେଫ୍ରେ ଆପଣମାନେ ହୋଲିକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ରେଡ଼ି ହୋଇଗଲା ଟେଷ୍ଟି ୟମି ଅଙ୍ଗୁର ରସମଲାଇ। ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା ଓ ଏନ୍ଜୟ କରିବା ଆମର ଟେଷ୍ଟି ୟମି ଅଙ୍ଗୁର ରସମଲାଇଟିକୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.